ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ମୋର ଏକ ନୂଆ ଭିଡ଼ିଓକୁ। ତ ମୁଁ ଆସିଥିଲି ଏବେ ବାଡ଼ିକୁ। ବାଡ଼ିରୁ ପାଣି ଦିଆହେଇଛି ଗଛରେ। ଗଛରେ ଟିକେ ପାଣି କମ୍ ପଡ଼ିବାରୁ ଯିବା ଟିକେ ଆଗକୁ ଆଣିତେ। ତ ପାଣି ଆଣିଲେ ମୁଁ ବାଡ଼ି ଦେଖେଇବି। ତ ଚାଲନ୍ତୁ ଯିବା, ପାଣି ନେଇ ଆସିବା। ଫ୍ରେଣ୍ଡସ୍, ମୋତେ ସେଇ ଆଗକୁ ସେଠିକି ଯିବାର ଅଛି, ପାଣି ନେଇକି ଆସିବାର ଅଛି। ଆଉ ମୁଁ ବାଲ୍ଟି ତ ନେଇସାରିଛି, ଏବେ ଯିବି ପାଣି ନେଇକି ଆସିବାକୁ। ବାପା ବି ଯିବେ ସାଙ୍ଗରେ, ସେଠୁ ପାଣି ନେଇକି ଆସିବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଅଛି ଏଠି। ତ ବାପା ଆଗରେ ଚାଲିଛନ୍ତି, ମୁଁ ପଛରେ ଯାଉଛି।
ମୁଁ ତାଙ୍କ ପାଖରୁ ପାଣି ବି ନେଇନି।
ତ ଫ୍ରେଣ୍ଡସ୍, ଆମର ପାଣି ପୁରା ଅଛି।
ତୁ ଜାଣିବୁ ତୁ ନେବୁ।
ତ ବାପା ନେଇ ଆସୁଛନ୍ତି ପାଣି। ତ ପାଣି ସେଇଠୁ ପୁରେଇକି ଫେର ସେତେ ବାଟକୁ ନେଇକି ଯାଇତେ ହବ ଆଉ। ତ ପାଣି ଡବା ଫୁଲିଗଲା, ତ ପାଣିଟା ମୁଁ ନେଇକି ଯାଇ ସେଠି ବି ଭିଡ଼ିଓଟି ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଦୁଇଟା ଡବା ପାଣି ପୁରେଇ ଆଣିକି ତ ବସେଇଦେଲେ ଏଠି। ଏଇଠି ମାମା ଘଷି ତାଡ଼ିଛି। ଆଉ ଏଇଟା ମୋ ବାଡ଼ି। ମାମା ସେଠି ତାର ଶାଗ ତୋଳୁଛି। ଏଇଟା ମକା ଗଛ, ମକା ଗଛ ଢେର ଲଗା ହେଇଛି। ଆଉ ଏଇଟା ବୋଇତାଳୁ ଗଛ, ବୋଇତାଳୁ ହେଇଛି ବି, ଆଉ ଭିତରେ ଅଛି, ଢକା ହେଇଛି କାରଣ ଖରା ପଡ଼ୁଛି ବୋଲି। ଦୁଇ ତିନିଟା ହେଇଛି ଏମିତି, ସେଠି ଗୋଟେ ହେଇଛି। ତ ଦେଖିବେ, ଏଟା ଟକ ଭେଣ୍ଡି ଗଛ, ଆଉ ଏଟା ଗୟାକୋଳି ଗଛ, ଏଟା ବାଇଗଣ ଗଛ। ଗୋଟେ ଛୁଟକୁ ବାଇଗଣଟେ ଗୋଟେ ଧରିଛି ଛୋଟଟେ। ଆଉ ଏଟା କାକୁଡ଼ି ଗଛ। ଏଟା ଭେଣ୍ଡି ଗଛ ଲାଇନରେ ଲଗାଇଛି। ତ ଏଟା କଲରା ଗଛ, ଫୁଲ ଆସୁଛି ଆଉ ହେଇନି। ହଁ ହଉ, ଦେଖିବି ଯାଉଛି। ଏଇଟା କୋଉ ଶାଗ? ଏଟା ଖତ କୋଶଳା ଶାଗ ହେଇଥିଲା, ତାକୁ ମାମା ତୋଳି ନେଇଗଲାଣି। ଆଉ ଏଟା ବି ସେଇ ବୋଇତାଳୁ ଗଛ। ଇଏ ଲାଗିଛି ସବୁ ମକା ଗଛ, ପୁରା ରାଉଣ୍ଡ କରିକି ମାମା ଲଗେଇଛି। ସେ ପାଣି ଦେବ ଏଇନା ଏ ଗଛରେ। ଏଠି ବି ଲାଗିଛି ଭେଣ୍ଡି ଗଛ ପୁରା ଚାରିପଟରେ। ଏଠି ମାମା ଘଷି ତାଡ଼ିଛି, ପାଣି ଦଉଛି ମାମା ଏବେ। ଆଉ ହଁ, ଏଇଟା ଜହ୍ନି ଗଛ, ଦେଖିପାରୁଥିବେ ଜହ୍ନି। ଦେଖନ୍ତୁ, ଛୋଟଟା ଆସିଛି। କୋଉଠି ଆଉ ଗୋଟେ କେଇଠି ହେଇଛି ନା ଦେଖେ ନା, ଲୋକ ନେଇଯିବେ ତୋଳିକି। ଏହି ଆଉ ଗୋଟେ। ତ ଦେଖୁଥିବେ, ଏଇଟା ଭାଡ଼ି ଭଳିଆ ଏଇଟା ତିଆରି କରିଥିଲେ, ଗୋଟେ ମୋଟା ବାଁସ ଦେଇଛି। ଏଇଠି ହେଇଛି, ଆଉ ଗୋଟେ ହେଇଛି। ତ ଆପଣଙ୍କୁ ତ ଆମ ବାଡ଼ି ପୁରା ବୁଲେଇଦେଲି, ଦେଖିପାରୁଥିବେ। ମାମା ଏଇଠି ଅଛନ୍ତି, ବାପା ସେଠିକି ଯାଇଥିଲେ, ପାଣି ଆଣିବାକୁ ଯାଇଥିଲେ। ବାପା ଅଧା ବାଟ ଆଣିଲେ, ମୁଁ ଅଧା ବାଟ ଆଣିଲି। ଏବେ ବାପା ଗୁଗୁର ଆଣିବାକୁ ଯାଇଛନ୍ତି। ଗଛ ମୂଳରେ ଦିଆଯାଏ ଖତ ଭଳି। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ପୁରା ବାଡ଼ି ବୁଲେଇଦେଲି। ତ ଆପଣ ଦେଖିଦେଲେ ଆମ ବାଡ଼ିରେ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ଶାଗ ହେଇଛି, କ'ଣ ଗଛ ଫଛ ହେଇଛି, ସବୁ ଦେଖିଦେଲେ।
ତ ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓ।